ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ କର୍କଟ ରାଶିର ବାର୍ଷିକ ଫଳ କଥା ବିଚାର କରିବା। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ନିରୋଗ ରଖନ୍ତୁ, ସ୍ୱାସ୍ଥ୍ୟବାନ ରଖନ୍ତୁ। କର୍କଟ ରାଶି ତିନି ଭାଗରେ ବିଭକ୍ତ। ପୁନର୍ବସୁ କର୍କଟ, ଯେଉଁମାନଙ୍କର ହି ଅକ୍ଷର ହ ହସ୍ୟକାର ହିରେ ଯେଉଁମାନଙ୍କର ଅଛି ନା, ସେମାନଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର 7 4। ଯେଉଁମାନଙ୍କର ହୁ ହେ ହୋ ଡ, ହୁରେ ଯେଉଁମାନଙ୍କର ନାଁ ଅଛି, ହୋରେ ଯେଉଁମାନଙ୍କର ନାଁ ଅଛି, ହେରେ ଯେଉଁମାନଙ୍କର ନାଁ ଅଛି, ଡରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ହେଉଛି ପୁଷ୍ୟା କର୍କଟ ରାଶି। 8 କାହାଣୀ 4 ପଣ। ଆଉ ଗୋଟେ ହେଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ଡି do day do. Ashlesha ନକ୍ଷତ୍ର 9 କାହାଣୀ 4 ପଣ। କର୍କଟ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଚନ୍ଦ୍ର। କର୍କଟ ରାଶିର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ଭୁବନେଶ୍ୱରୀ, ସ୍ୱୟଂ ଶ୍ରୀଶଙ୍କରଜୀ ଭଗବାନ। ଯେଉଁମାନେ କର୍କଟ ରାଶିର ଆଦ୍ୟ ପାଦ 9 ପାଦ, ଆଦ୍ୟ ପାଦରେ ଯେଉଁମାନେ ଜନ୍ମଗ୍ରହଣ କରିବେ ଶ୍ରୀମାନ ହେବେ, ଧନବନ୍ତ ହେବେ। ଦ୍ୱିତୀୟ ପାଦ ମଧ୍ୟ ବହୁତ ଶୁଭ, ଜ୍ଞାନବାନ ହେବେ, ଉଦ୍ୟୋଗୀ ହେବେ। ତୃତୀୟ ପାଦ ମଧ୍ୟ ବହୁତ ଶୁଭ, ତୃତୀୟ ପାଦରେ ମଧ୍ୟ ଜ୍ଞାନବାନ ହେବେ, ଧନବାନ ହେବେ। ଚତୁର୍ଥ ପାଦ ମଧ୍ୟ ବହୁତ ଶୁଭ। ପଞ୍ଚମ ପାଦ ବହୁତ ମଧ୍ୟ ଶୁଭ। ଷଷ୍ଠ ସପ୍ତମ ବହୁତ ଖରାପ। ଷଷ୍ଠ ପାଦ ସପ୍ତମ ପାଦ ଡି ଟୁ, ଏଥିରେ ସେମାନେ ବିଦ୍ୟାରେ ଅମନୋଯୋଗୀ ହେବେ, ବିଭିନ୍ନ ପ୍ରକାର କୁପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଦ୍ୱିତୀୟ ପାଦ ଧନ ସମ୍ପଦରେ ସେମାନଙ୍କର ମଧ୍ୟ ନିର୍ଦ୍ଧନୀ ହେବେ, ବିଭିନ୍ନ ପ୍ରକାର କଷ୍ଟ ଟିକେ ମୁଣ୍ଡେଇବେ, କାରଣ ଗଣ୍ଡ ନକ୍ଷତ୍ର ପଡ଼ିବ ଡି ଟୁ। ଆଉ ଡେ do ଯେଉଁ ପଡ଼ିବ, ଯେଉଁମାନଙ୍କର ଡେ ଓ do ନାଁରେ ବହୁତ ଭଲ, ସେମାନେ ମନସ୍ୱୀ ହେବେ, ତପସ୍ୱୀ ହେବେ, ଆଧ୍ୟାତ୍ମିକ ହେବେ, କୂଳର ଭୂଷଣ, କୂଳଭୂଷଣ ମଧ୍ୟ ହେବେ। ଯେଉଁମାନଙ୍କର ପୂର୍ବ ପୁନର୍ବସୁ ନକ୍ଷତ୍ରମାନଙ୍କର ଯେଉଁମାନଙ୍କର ଜନ୍ମ, ସେମାନେ ବହୁତ ବୁଦ୍ଧିଜୀବୀ, ପ୍ରାୟ ଡାକ୍ତର, ଇଞ୍ଜିନିୟର, ଭଲ ସବୁ ପ୍ରକାର ଜଳ ବିଭାଗୀୟ, ବ୍ୟାଙ୍କ ବିଭାଗୀୟ, ବିଭିନ୍ନ ପ୍ରକାର ଉଚ୍ଚ ବିଦ୍ୟା ସେମାନେ ହାସଲ କରିବେ। ପୁଷ୍ୟା ନକ୍ଷତ୍ର ଯେଉଁମାନଙ୍କର ଜନ୍ମ, ସେମାନେ ପିତୃମାତୃ ଭକ୍ତ, ବହୁତ ଦାୟିତ୍ୱବାନ, ବଡ଼ ବଡ଼ ପଦପଦବୀରେ ନିଯୁକ୍ତ ହେବେ, ସମାଜରେ ସମ୍ମାନ ବି ରଖିବେ। ସେମାନେ ଦେବଭକ୍ତ, ଗୁରୁଭକ୍ତ, ପିତୃମାତୃ ଭକ୍ତ, ବହୁତ ଉଦ୍ୟମୀ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ଟିକେ ଆଳସୀ ହେବେ, ବହୁତ ବିଳାସୀ ହେବେ, ନିର୍ଦ୍ଧନୀ ହେବେ, ଠକ ହେବେ, ଧୂର୍ତ୍ତ ହେବେ, ତାଙ୍କର ଗତି ଟିକେ ଭିନ୍ନ। କିନ୍ତୁ କର୍କଟ ରାଶି ହେଉଛନ୍ତି ସେ ମନସ୍ତତ୍ଵର ରାଶି। ଯେହେତୁ ଚନ୍ଦ୍ର ତାଙ୍କର ଅଧିପତି, ଚନ୍ଦ୍ର ହେଉଛନ୍ତି ମନର କାରକ। ଆପଣମାନେ କର୍କଟ ରାଶି ଯେଉଁମାନଙ୍କର, ସେମାନଙ୍କର ଜାନୁଆରୀ ମାସ ବହୁତ ଶୁଭ ଫଳ ଅଛି। ଜାନୁଆରୀ ମାସରେ ସେମାନଙ୍କର ପ୍ରାୟ ଜମି ପ୍ରାପ୍ତି ହେବେ, ଗୃହ ଲାଭ କରିପାରିବେ, ନୂତନ ନୂତନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ସ୍ତ୍ରୀ ପକ୍ଷେ, ସ୍ତ୍ରୀମାନଙ୍କ ସ୍ତ୍ରୀ ପକ୍ଷେ ବହୁତ ଶୁଭ ଫଳ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ତାଙ୍କର ମନ ପସନ୍ଦ ମୁତାବକ ପାଠ ମଧ୍ୟ ପଢ଼ିପାରିବେ, ବିଭିନ୍ନ ପ୍ରକାର ଡିଗ୍ରୀ ଲାଭ କରିପାରିବେ। କର୍କଟ ରାଶି ବ୍ୟକ୍ତିଙ୍କର ଏ ମାସରେ ଦୂରଯାତ୍ରାର ସୁଯୋଗ ଅଛି, ଭାତୃବିବାଦ ବି ମେଣ୍ଟିଯିବ। ଫେବୃଆରୀ ମାସ କର୍କଟ ରାଶିରେ ଟିକେ ଏତେ ଶୁଭ ଫଳ ନାହିଁ। ଫେବୃଆରୀ ମାସରେ କର୍କଟ ରାଶି ବ୍ୟକ୍ତିମାନଙ୍କର ଶରୀର ପୀଡ଼ା ଅନୁଭୂତ ହେବ, ଥଣ୍ଡା ଜ୍ୱର ଆଦି ବିକାର ରହିବ, ଅଯଥା ବ୍ୟୟରେ ସେମାନେ ପଡ଼ିବେ, ଋଣ ଭାର ବଢ଼ିଯିବ, ଗୋଟେ ଭାତୃଦ୍ୱନ୍ଦ୍ୱ ଲାଗିବ, ପିତୃମାତୃକୁ କଷ୍ଟ ସୃଷ୍ଟି ହେବ, ସ୍ତ୍ରୀ ଦେହ ମଝିରେ ମଝିରେ ବହୁତ ପୀଡ଼ା ବି ରହିବ, ପାରିବାରିକ ବିଶୃଙ୍ଖଳା ରହିବ, ପିଲାମାନଙ୍କର ପଢ଼ାପଢ଼ିରେ ମଧ୍ୟ ବାଧା ବି ପଡ଼ିବ।
ବିବାହରେ ମଧ୍ୟ ବାଧା ପଡ଼ିବ। ମାର୍ଚ୍ଚ ମାସ ଶୁଭ ଫଳ ଅଛି। ମାର୍ଚ୍ଚ ମାସରେ ଆପଣଙ୍କର କର୍କଟ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଇନକମ୍ ମଧ୍ୟ ବଢ଼ିବ। କିଛି ସରକାରୀ ଋଣ ଗ୍ରହଣ ଅଛି, କିଛି ଫାର୍ମ କରିବେ, କିଛି ଜଳୀୟ ବ୍ୟାପାର ମଧ୍ୟ ହେବ, କିଛି ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିପାରିବେ। ପୂର୍ବ ଶତ୍ରୁତାରେ ମୀମାଂସା ହେବ, ପୂର୍ବ ଶତ୍ରୁମାନେ ମଧ୍ୟ ମିତ୍ର ଭଳି ଆଚରଣ କରିବେ। ସ୍ତ୍ରୀଙ୍କ ଦେହ ଭଲ ରହିବ, ଆଉ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ସେମାନେ କିଛି ଟ୍ରେଣ୍ଡ ହେଇପାରିବେ, ଯେଉଁମାନେ ଚାକିରି କରନ୍ତି ମଧ୍ୟ ଚାକିରି ପ୍ରାପ୍ତ ହେଇପାରିବେ। ପୁଅ ଝିଅମାନଙ୍କର ବିବାହ ମଧ୍ୟ କରିପାରିବେ। ତେଣୁ ମାର୍ଚ୍ଚ ମାସ ବହୁତ ଶୁଭ ଫଳ ଅଛି। ଅପ୍ରେଲ ମାସ ମଧ୍ୟ ଶୁଭ ଫଳ ଅଛି। ଅପ୍ରେଲ ମାସରେ ଆପଣମାନେ ଦୂରଯାତ୍ରା କରିପାରିବେ। ନୂତନ ବ୍ୟବସାୟରେ ସଫଳତା ମଧ୍ୟ ଆସିବ। ନାନା ଉପରେ ଧନାର୍ଜନ କରିବେ। କିଛି ମେସିନାରୀ ବିଜନେସ୍ କରିବାକୁ ଇଚ୍ଛୁକ ହେବେ। କିଛି ଜଳଜାତ ଦ୍ରବ୍ୟ ମଧ୍ୟ ବିକ୍ରି କରିକି ସେଥିରୁ କିଛି ଲାଭବାନ ହେବେ। ଠିକାଦାର କାମରେ ମଧ୍ୟ ଲାଭବାନ ହେବେ। କିଛି ଦୂର ତୀର୍ଥଯାତ୍ରା ମଧ୍ୟ ଯୋଗ, ଅଚାନକ ତୀର୍ଥଯାତ୍ରା ଯୋଗ ମଧ୍ୟ ରହିଛି। ପିଲାମାନଙ୍କର ବହୁତ ଭଲ। ଯେଉଁ ପିଲା ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସେମାନେ ବହୁତ ଉନ୍ନତି କରିବେ। ତାଙ୍କର ଇଚ୍ଛା ମଧ୍ୟ ପୂରଣ ହେବ, କାମନା ପୂରଣ ହେବ। ସେମାନେ ଚାକିରି କରନ୍ତି, ଚାକିରି ମଧ୍ୟ ପାଇବେ। ଦେହ ଭଲ ରହିବ। କିନ୍ତୁ ବେଳେବେଳେ ପିତ୍ତଜନିତ ରୋଗ, ମୁଣ୍ଡଜନିତ ରୋଗ, ଚକ୍ଷୁଜନିତ ରୋଗ, ଜଳଜନିତ ରୋଗ ଟିକେ ସୃଷ୍ଟି ହେବ। ସେଥିଲାଗି ଆପଣ ପ୍ରତିକାର କରଣୀୟ। ଶିବ ପୂଜନ କରିବେ। ପ୍ରତ୍ୟହ ଯଦି ପାରିବେ ଆପଣ କାକ, କୁକୁର, ଗାଈକି ଭୋଜନ ଦେବେ। ଶିବ ଭଗବାନଙ୍କର ନମ ଶିବାୟ ମନ୍ତ୍ର ଡେଲି ଜପ କରିବେ ବା ଭୁବନେଶ୍ୱରୀଙ୍କର ଯେଉଁ ମନ୍ତ୍ର ଅଛି ଭୁବନେଶ୍ୱରୀଙ୍କର ପୂଜାର୍ଚ୍ଚନା କରିବେ, ବହୁତ ଶୁଭ ଫଳ ମିଳିବ। ମେ ମାସ ମଧ୍ୟ ଶୁଭ, ଆପଣଙ୍କର ଅପ୍ରେଲ ମାସ ଶୁଭ ଫଳ ଅଛି, ମେ ମାସ ମଧ୍ୟ ଶୁଭ ଫଳ ଅଛି। ମେ ମାସରେ ଆପଣଙ୍କର ବୃହସ୍ପତି ଟିକେ ଭଲ ସ୍ଥାନରେ ରହିବେନି। ବୃହସ୍ପତି ଆପଣଙ୍କର ଦ୍ୱାଦଶକୁ ଗମନ କରିବେ। ଦ୍ୱାଦଶ ବୃହସ୍ପତି ଟିକେ ବ୍ୟୟକାରକ, ପ୍ରଜ୍ଞା ଶକ୍ତି ଟିକେ ରହିବନି, ବ୍ୟୟ ଭାର ବହୁତ ବଢ଼ିବ, ଋଣ ଭାର ବହୁତ ବଢ଼ିବ। କୌଣସି କାରଣରୁ ଆପଣଙ୍କୁ ନିଜ ଲୋକ ଠକିବେ, ବନ୍ଧୁବାନ୍ଧବ ଠକିବେ, ଭାଇ ବନ୍ଧୁ ଠକିବେ, ପଡ଼ୋଶୀ ପଡ଼ୋଶୀମାନଙ୍କ ସହିତ ଟିକେ ମିତ୍ରତା ଟିକେ ରହିବନି। ତେଣୁ ମେ ମାସ ଯେତେବେଳେ ବୃହସ୍ପତି ଚଳନ ଅଛି ଆପଣଙ୍କର ଭଲ ଫଳ ହେବନି। ସ୍ତ୍ରୀଙ୍କର ମଧ୍ୟ ଅଚାନକ, ସ୍ତ୍ରୀ ପକ୍ଷ ଅଚାନକ ପୀଡ଼ା ସୃଷ୍ଟି ହେବ। ପିଲାମାନଙ୍କ ମଧ୍ୟରେ ଟିକେ ପିଲାମାନଙ୍କର ସମସ୍ୟା ଟିକେ ବଢ଼ିବ। ତେଣୁ ଆପଣ ମେ ମାସରେ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ। ଭଗବାନ ବୃହସ୍ପତି ମହାଗ୍ରହଙ୍କ ପ୍ରୀତ୍ୟର୍ଥେ କେଶର ଚନ୍ଦନ ପ୍ରତିଦିନ କେଶର ଚନ୍ଦନ ଟିକେ ଲଗାନ୍ତୁ। କେଶର ଚନ୍ଦନ ଲଗାଇବେ। ଆପଣ ଯଦି ପାରିବେ ବ୍ରହ୍ମଯଷ୍ଟି ଗଛ ପୂଜା କରିବେ। ବ୍ରହ୍ମଯଷ୍ଟି ଗଛ କୁଣ୍ଡରେ ଲଗାଇ ବ୍ରହ୍ମଯଷ୍ଟି ଗଛ ପୂଜା କରିବେ। ବ୍ରହ୍ମଯଷ୍ଟି ଚାରକୁ ମଧ୍ୟ ଆପଣ ଧାରଣ କରିପାରିବେ, ଡଉରିଆରେ ଧାରଣ କରିପାରିବେ, ତମ୍ବା ହେଉ ବା ସୁନା ହେଉ ରୂପା ହେଉ ଡଉରିଆ ଧାରଣ କରିପାରିବେ। ଯଦି ପାରିବେ ବୃହସ୍ପତିଙ୍କ ପ୍ରୀତ୍ୟର୍ଥେ ଆପଣ ଯଦି ୟେଲୋ ସେଫାରି ମଧ୍ୟ ଧାରଣ କରିପାରନ୍ତି, ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଆଉ କେଶର ଚନ୍ଦନ ଲଗାଇବେ। କେଶର ଚନ୍ଦନ ବହୁତ ଆପଣଙ୍କୁ ବହୁତ ରକ୍ଷା କରିବ, ବହୁତ ଆପଣଙ୍କର ମାଇଣ୍ଡ ସ୍ଥିର ବି ରଖିବ। ଆଉ କର୍କଟ ରାଶି ଟିକେ ଦୁର୍ବଳପୂର୍ଣ୍ଣ ରାଶି। ଜୁନ୍ ମାସ ମଧ୍ୟ ଭଲ ନାହିଁ। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ତକଲିଫ ବି ରହିବ, ଶିର ପୀଡ଼ା ରହିବ, ଅଚାନକ ଚକ୍ଷୁ ପୀଡ଼ା ସୃଷ୍ଟି ଅଛି, ଅଚାନକ କିଛି ଅସ୍ତ୍ରୋପଚାର, ସାମାନ୍ୟ ଅସ୍ତ୍ରୋପଚାରର ମଧ୍ୟ ଦୁର୍ଯୋଗ ଅଛି। ତେଣୁ ସତର୍କତାମୂଳକ ଚଳିବେ। ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବେ, କିନ୍ତୁ ରକ୍ଷା ପାଇଯିବେ। କାରଣ ଆପଣଙ୍କର ରାହୁଙ୍କର ଶୁଭ ଦୃଷ୍ଟି ବି ଟିକେ ଅଛି। କେତୁ ମହାଗ୍ରହଙ୍କର ମଧ୍ୟ, କେତୁ ମହାଗ୍ରହ ମଧ୍ୟ ଟିକେ ଖରାପ ଅଛନ୍ତି, ବୃହସ୍ପତି ମହାଗ୍ରହ ଟିକେ ଖରାପ ଅଛନ୍ତି। ତେଣୁ ଗ୍ରହ ଶାନ୍ତି ପୂଜା ମଧ୍ୟ କରଣୀୟ। ଆପଣଙ୍କର ଜୁଲାଇ ମାସ ଶୁଭ ଫଳ ଅଛି। ଜୁଲାଇ ମାସରେ ଆପଣ ବ୍ୟବସାୟରେ ଉନ୍ନତି କରିବେ। ବହୁତ ପଡ଼ି ରହିଥିଲା ଅର୍ଥ ଆସିବ। ଯେଉଁ କାମ ଗୁଡ଼ାକ ଆପଣ ସବୁ ଆରମ୍ଭ କରିଦେଇଥିଲେ ସେଗୁଡ଼ାକ ସବୁ କିଛି ଫୁଲଫିଲ୍ ହେଇପାରେନି, କାମ ସବୁ ଫୁଲଫିଲ୍ ହେବ। କିଛି ପୁରୁଣା ଭାଗ ବଣ୍ଟା ଉପରେ ଯେଉଁ ସବୁ ରହିଛି, ସାଜି ଜିନିଷ ଉପରେ ଭାଗ ବଣ୍ଟା ଉପରେ ଅଛି, ସେ ଭାଗ ବଣ୍ଟା ମଧ୍ୟ ଠିକ୍ରେ ହେଇଯିବ। ପିଲାମାନଙ୍କର ମଧ୍ୟ ବହୁତ ଭଲ ଫଳ ମିଳିବ। ବିଦ୍ୟାର୍ଥୀ ଯେଉଁମାନେ ବିଦ୍ୟାର୍ଥୀ ସେମାନେ ନୂତନ ବିଦ୍ୟା ହାସଲ କରିବେ, ଡିଗ୍ରୀ ଲାଭ କରିପାରିବେ, ପ୍ରାୟ ଏନଗେଜ୍ ବି ହେଇଯିବେ। ଜୁଲାଇ ମାସରେ ମଧ୍ୟ ଆପଣ ଯେଉଁ ଅଚାନକ ବି କର୍କଟ ରାଶି ବ୍ୟକ୍ତିମାନଙ୍କର ବିବାହ ମଧ୍ୟ ସ୍ଥିରୀକୃତ ବି ହେଇଯାଏ, ବିବାହ ବି ହେଇଯାଇପାରିବ।
ଅଗଷ୍ଟ ମାସ ମଧ୍ୟ, ଅଗଷ୍ଟ ମାସ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ରେ ଯିବ। ଅଗଷ୍ଟ ମାସ ବି, ଅଗଷ୍ଟ ମାସରେ ବହୁତ ବ୍ୟୟକାରକ, ବ୍ୟୟରେ ପଡ଼ିବେ, କାରଣ ବୃହସ୍ପତି ଗ୍ରହ ସେଠି ଭଲ, ରବି ଗ୍ରହ ଟିକେ ଭଲ ରହିବନି। ତେଣୁ ରବି ଗ୍ରହଙ୍କ ପାଇଁ ଶରୀର ପୀଡ଼ା ପ୍ରାୟ ରହିବ, ଚକ୍ଷୁ ପୀଡ଼ା ଟିକେ ରହିବ, ମାଇଗ୍ରେନ୍ ସୃଷ୍ଟି ହେବ, ପାରିବାରିକ ଅସୁବିଧା ଟିକେ ସୃଷ୍ଟି ହେବ, ବିଭିନ୍ନ ପ୍ରକାର କଷ୍ଟ ଆପଣ ଅନୁଭବ କରିବେ ଜୁଲାଇ ମାସ। ଜୁଲାଇ ଅଗଷ୍ଟ ମାସରେ ଟିକେ ବିଭିନ୍ନ ପ୍ରକାର ଅସୁବିଧା ସବୁ ଅବଲମ୍ବନ କରିବେ, ଋଣଗ୍ରସ୍ତ ବି ହେଇଯିବେ। ବ୍ୟବସାୟ ଚାଲିବ, କିନ୍ତୁ ଆପଣଙ୍କର ଅର୍ଥ ଅନ୍ୟ ଉପାୟରେ ଖର୍ଚ୍ଚ ହେଇଯିବ। ଜମି ଜମା ସମ୍ବନ୍ଧୀୟ ଅସୁବିଧା ମଧ୍ୟ ମଝିରେ ମଝିରେ ସୃଷ୍ଟି ହେବ। ପୁରୁଣା ଆପଣ ଋଣ କରିଥିବା ଟଙ୍କା ନେଇ ମଧ୍ୟ କିଛି ଅସୁବିଧା ସୃଷ୍ଟି ହେବ। ସେପ୍ଟେମ୍ବର ମାସ ବହୁତ ଶୁଭ ଫଳ ଅଛି। ସେପ୍ଟେମ୍ବର ମାସରେ ବହୁତ ବଡ଼ ଧରଣର କିଛି ମେସିନାରୀ କାର୍ଯ୍ୟ ଆପଣ ମେସିନାରୀ କାର୍ଯ୍ୟ କରିବେ, କିଛି ଫାର୍ମ କରିବେ, କିଛି ପଶୁ ସମ୍ପଦ ହେତୁ ମଧ୍ୟ ଲାଭ ପାଇପାରିବେ, ଜଳଜାତ ଜିନିଷରୁ କିଛି ଲାଭ ପାଇପାରିବେ। ସ୍ତ୍ରୀଙ୍କର ମଧ୍ୟରେ କିଛି ହୋମ୍ ୱାର୍କିଂ କରି ସେଥିରୁ ମଧ୍ୟ କିଛି ପ୍ରଫିଟ୍ ବି ଉଠାଇ ପାରିବେ। ଗୋପାଳନ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟରେ ଉନ୍ନତି କରିବେ। ରାଜନୈତିକ କ୍ଷେତ୍ରରେ କିଛି ବଡ଼ ଧରଣର ଫାଇଦା ଉଠାଇବେ। କିଛି ଲୋନ୍ ବେସିସ୍ରେ କିଛି ପଇସା ଆସିବ। ପିଲାମାନଙ୍କର ଭଲ ପଡ଼ିବ, ଛାତ୍ରଛାତ୍ରୀମାନେ ବହୁତ ଆଗୁଆ ହେବେ, ବହୁତ ଖୁସିରେ ସେମାନେ ମଧ୍ୟ ରହିବେ। ଅକ୍ଟୋବର ମାସ ମଧ୍ୟ ଭଲ ଫଳ ଅଛି। ଅକ୍ଟୋବର ମାସରେ ବିଭିନ୍ନ ଦ୍ରବ୍ୟ ଲାଭ କରିବେ, ବିଭିନ୍ନ ଦ୍ରବ୍ୟ ଲାଭ ଅଛି। ବ୍ୟବସାୟିକ ସ୍ଥିତି ଭଲ ରହିବ, ସଂଗଠନମୂଳକ କାର୍ଯ୍ୟ ବି ହେବ। ସ୍ତ୍ରୀ ସନ୍ତାନ ଉପରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କର ବିଭିନ୍ନ ପ୍ରକାର ବିଦ୍ୟାର୍ଥୀମାନେ ଉନ୍ନତି କରିପାରିବେ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ, ବିଭିନ୍ନ ପ୍ରକାର ସଂଗଠନମୂଳକ କାର୍ଯ୍ୟରେ ଆପଣ ଆଗେଇ ପାରିବେ। ବଡ଼ ବଡ଼ ଲୋକର ଦୃଷ୍ଟି ରହିବ, ଲୋକ ସମ୍ପର୍କ ବି ଭଲ ରହିବ। ନଭେମ୍ବର ମାସ ମଧ୍ୟମ ଫଳ। ନଭେମ୍ବର ମାସ ବି ଆପଣଙ୍କର ବ୍ୟବସାୟ ବି ଭଲ ଚାଲିବ, ପାରିବାରିକ ଭଲ ରହିବ, ବିଭିନ୍ନ ବାଟରୁ ବିଭିନ୍ନ ପଟୁ ଧନ ବି ଆସିବ। ଭାତୃବନ୍ଧୁ ସହଯୋଗ ବି ଭଲ ରହିବ। ଦୂରଯାତ୍ରାରେ ଆପଣ ସଫଳତା ଅର୍ଜନ କରିପାରିବେ। ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ବି ଚାଲିବ। ପିଲାମାନଙ୍କର ଭଲ ରହିବ, ଛାତ୍ରଛାତ୍ରୀମାନେ ଆଗେଇ ପାରିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଗେଇ ପାରିବେ। ଡିସେମ୍ବର ମାସ ବହୁତ ଶୁଭ ଫଳ ଅଛି। ଡିସେମ୍ବର ମାସରେ ଆପଣ ନାନା ପ୍ରକାର ଧନ ସ୍ୱର୍ଣ୍ଣାଦି ଲାଭ କରିବେ। ବ୍ୟବସାୟୀର ମୂଳ ଅଲଗା ବି ହେବ। କିଛି ଗୃହକରଣ ଯୋଗ ଅଛି, ଘର ବି କରିବେ। ସେ ଆପଣଙ୍କ ସେ ଗୃହରୁ ମଧ୍ୟ ଲାଭ ପାଇପାରିବେ। କିଛି ଜଳୀୟ ଜିନିଷ, ଜଳୀୟ ଦ୍ରବ୍ୟ ବେପାର ହେବ, ଅଏଲ୍ ହେଉ, ସେ ପେଟ୍ରୋଲ ହେଉ, କିଛି ମତ୍ସ୍ୟ ଚାଷ ହେଉ ବା ଗୋପାଳନ ହେଉ, ଏଗୁଡ଼ାକ ଲାଭ ଏଥିରେ ଆପଣ ବହୁତ ଲାଭ ପାଇପାରିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ପରସ୍ପର ସ୍ତ୍ରୀ ସନ୍ତାନ ଉପରେ ସେମାନେ ମଧ୍ୟ ଡେଭଲପ୍ କରିବେ। ବିଦ୍ୟାର୍ଥୀମାନେ ବି ଡେଭଲପ୍ କରିବେ। ବିଦ୍ୟାର୍ଥୀମାନେ ଡିଗ୍ରୀ ଲାଭ କରିବେ, ତାଙ୍କ ମନ ମୁତାବକ ଚାକିରି ମଧ୍ୟ ପାଇପାରିବେ। ବିଦେଶକୁ ଯାଇ ମଧ୍ୟ ପାଠ ପଢ଼ିପାରିବେ। ବିଭିନ୍ନ ପ୍ରକାର ସରକାରୀ ସହାୟତା ମଧ୍ୟ ଲାଭ କରିପାରିବେ। ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ ସେମାନେ ମଧ୍ୟ ଡିସେମ୍ବର ମାସରେ ବି ପ୍ରସ୍ତାବ ପଡ଼ିବ, ଦରକାର ପଡ଼ିଲେ ସେମାନଙ୍କର ବିବାହ ମଧ୍ୟ ହୋଇଯିବ। କର୍କଟ ରାଶିର ଘାତ ବାର, ଆପଣଙ୍କର ବୁଧବାର ହେଉଛି ଘାତ ବାର, ଷଷ୍ଠୀ ତିଥି ହେଉଛି ଘାତ ତିଥି, ଦ୍ୱିତୀୟ ଚନ୍ଦ୍ର ସିଂହଚନ୍ଦ୍ର ହେଉଛି ଆପଣଙ୍କର ଘାତ ଚନ୍ଦ୍ର। ତେଣୁ ଏଥିରେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରିବେନି, କୌଣସି ଶୁଭ କାର୍ଯ୍ୟ ଏଥିରେ କରିବେନି। ଅନୁରାଧା ନକ୍ଷତ୍ର, ଏଗୁଡ଼ାରେ କୌଣସି ଶୁଭାଶୁଭ କାର୍ଯ୍ୟ କରିପାରିବେନି। ଆପଣଙ୍କ ରଙ୍ଗ ଶୁଭ ରଙ୍ଗ ନାଲ ରଙ୍ଗ, ଲାଲ ରଙ୍ଗର ପୋଷାକ ପିନ୍ଧିଲେ ଶୁଭ। ହଳଦିଆ ରଙ୍ଗର ପୋଷାକ ମଧ୍ୟ ଆପଣ ପରିଧାନ କରିପାରିବେ, ହଳଦିଆ ରଙ୍ଗର ପୋଷାକ ପରିଧାନ କରିପାରିବେ। ଧଳା ରଙ୍ଗର ପୋଷାକ ମଧ୍ୟ ପରିଧାନ କରିପାରିବେ। ଆପଣ ଅଧିଷ୍ଠାତ୍ରୀ ଦେବୀ ହେଲେ, ଅଧିଷ୍ଠାତ୍ରୀ ଦେବତା ହେଲେ ଚନ୍ଦ୍ର, ଚନ୍ଦ୍ର ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅବତାର। ତେଣୁ ଆପଣ ମନକୁ ଯେତେ ସନ୍ତୋଷ ରଖିବେ, କର୍କଟ ରାଶି ମନରେ ବହୁତ ଅଶାନ୍ତି ସେମାନଙ୍କର ଥାଏ। ସେମାନେ ବହୁତ ଚିନ୍ତା କରନ୍ତି, ବହୁତ ଆକାଶ କୁସୁମ ପରିକଳ୍ପନା କରନ୍ତି, ଛୋଟ ଛୋଟ କଥାରେ ତାଙ୍କର ବହୁତ ଫିଲିଙ୍ଗ ଆସେ, ବହୁତ ମାନସିକ ସନ୍ତାପ ସେମାନଙ୍କ ଜୋର ଥାଏ, ପ୍ରାୟ ସେମାନେ ବିଷାଦିତ ହୁଅନ୍ତି। ତେଣୁ ଆପଣ ଏ ବିଷାଦିତରୁ ମୁକ୍ତି ହେବା ପାଇଁ ଟିକେ ଆଧ୍ୟାତ୍ମିକ ସ୍ତରକୁ ଆପଣ ଯିବେ। ପ୍ରତ୍ୟହ ଆପଣ ଟିକେ ଗୀତା ଭାଗବତ ପାଠ କରନ୍ତୁ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡ ଏ ମନ ବ୍ୟଥା, ତେଣୁ ଆପଣ ପ୍ରତିଦିନ ଭାଗବତ ଶାସ୍ତ୍ର ଟିକେ ପାଠ କରନ୍ତୁ। ଯେଉଁମାନେ କର୍କଟ ରାଶି, ଦେଖନ୍ତୁ କେତେ ଶୁଭ ଫଳ ମିଳିବ। ଭାଗବତ ପାଠ କଲେ ସମସ୍ତ ପ୍ରକାର ମନ ବ୍ୟଥା ମଧ୍ୟ ଦୂରୀକରଣ ହେବ। ମନ ଏବ ମନୁଷ୍ୟାଣଂ କାରଣ ବନ୍ଧମୋକ୍ଷୟ। କାରଣ ମନ ଆମକୁ ମୋକ୍ଷ ପ୍ରଦାନ କରିବ, ମନ ଆମକୁ ନରକକୁ ନେଇଯିବ। ତେଣୁ ସବୁ ଶୁଭ ଅଶୁଭତ୍ୱର ପ୍ରକ୍ରିୟା ଯଦି ମନକୁ ଆପଣ ଶାନ୍ତି ରଖିଛନ୍ତି, ତାହେଲେ ସବୁ ଶାନ୍ତି। ତେଣୁ ମନକୁ ଆପଣ ନିରୋଧ କରନ୍ତୁ। ମନ ନିଗ୍ରହ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ମନକୁ ସଦାବେଳେ ଶୁଭ ସଂକଳ୍ପଚିତ କରନ୍ତୁ। ମନରେ ସଦାବେଳେ ଆପଣ ଶୁଭ ଭାବନା ରଖନ୍ତୁ, ଶୁଭ ଚିନ୍ତନ କରନ୍ତୁ, ଅଶୁଭ ଚିନ୍ତନ କେତେବେଳେ କରନ୍ତୁନି। ତେଣୁ ପ୍ରତିଦିନ ଆପଣ ଗୀତା ମଧ୍ୟ ପାଠ କରନ୍ତୁ। ପଦ୍ୟ ଗୋଟିଏ ଶ୍ଲୋକ ହଉ, ଯୋଡ଼ିଏ ଶ୍ଲୋକ ହଉ ବା ପାଦ ଶ୍ଲୋକ ହଉ ବା ଅର୍ଦ୍ଧପାଦ ଶ୍ଲୋକ ହଉ, ପ୍ରତ୍ୟହ ଗୀତା ପାଠ କରନ୍ତୁ। ସ୍ୱୟଂ ଚନ୍ଦ୍ର ମଧ୍ୟ, ସେ ଚନ୍ଦ୍ର ହେଉଛନ୍ତି ସ୍ୱୟଂ ମଧ୍ୟ ମହାଲକ୍ଷ୍ମୀ, ତାଙ୍କର ଅଧିଦେବତା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସ୍ତୋତ୍ର ଡେଲି ପାଠ କରନ୍ତୁ। କର୍କଟ ରାଶି ବ୍ୟକ୍ତି ବହୁତ ସୁଖୀ ରାଶି। ପ୍ରାୟ କର୍କଟ ରାଶି ପ୍ରାୟ ନିର୍ଦ୍ଧନ ହେବେନି, ବହୁତ ଧନବାନ ହେବେ। କାରଣ ଜ୍ଞାନ ରହିଛି, କଳା ରହିଛି, ବିଭିନ୍ନ ପ୍ରକାର ପ୍ରାଚୁର୍ଯ୍ୟ ମଧ୍ୟ ରହିଛି, ସାମାଜିକ ସମ୍ମାନ ମଧ୍ୟ ରହିଛି, ବିଭିନ୍ନ କ୍ଷେତ୍ରରେ ସେମାନେ ଅଗ୍ରଣୀ। ତେଣୁ ଆପଣ ଗୀତା ଭାଗବତ ପାଠ କରନ୍ତୁ, ମନ ମାନସିକ ଶାନ୍ତି ରହିବ। ମନକୁ ଆପଣ ଯେତେ ଶାନ୍ତି ରଖିବେ ସେତିକି ଭଲ। ଆଉ ମନକୁ ଶାନ୍ତି ରଖିବାକୁ ହେଲେ ଆପଣ ଯଦି ପାରିବେ ଚନ୍ଦ୍ର ମହାଗଣଙ୍କର ରତ୍ନ ମୁକ୍ତା ଆପଣ ଧାରଣ କରନ୍ତୁ, ନହେଲେ ମୁନ୍ ଷ୍ଟୋନ୍, ଚନ୍ଦ୍ର ମହାଗଣଙ୍କର ରତ୍ନ ମୁନ୍ ଷ୍ଟୋନ୍, ତାକୁ ମଧ୍ୟ ଆପଣ ଧାରଣ କରନ୍ତୁ, ନିଶ୍ଚିତ ସବୁ ଫଳ ମିଳିବ। ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓ ଶାନ୍ତି ଶାନ୍ତି ଶାନ୍ତି।